କଇଁଛ ସହ ମୋଦୀଙ୍କ ଭେଟଘାଟ। ବିଶ୍ୱର ସବୁଠୁ ବୟସ୍କ କଇଁଛ ଭାବେ ଜଣାଶୁଣା। ନାଁ ଜୋନାଥନ୍। ବୟସ ଜାଣିଲେ କାବା ହୋଇଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ତିନିଦିନିଆ ଗସ୍ତରେ ସେସେଲ୍ସରେ ପହଞ୍ଚି ନିଆରା ଅନୁଭୂତି ସାଉଣ୍ଟିଛନ୍ତି। ସେ ସେସେଲ୍ସ ନ୍ୟାସନାଲ ବଟାନିକାଲ ଗାର୍ଡେନ ବୁଲିବା ସମୟରେ ବିଶ୍ୱର ସବୁଠୁ ବୟସ୍କ ସ୍ଥଳଚର ପ୍ରାଣୀକୁ ଭେଟିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଜୋନାଥନ୍ ନାମକ ଏକ ବିଶାଳକାୟ କଇଁଛକୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜୋନାଥନ୍ ହେଉଛି ସେସେଲ୍ସର ଆଲ୍ଡାବ୍ରା ପ୍ରଜାତିର ବିଶାଳକାୟ କଇଁଛ। ଆକଳନ କରାଯାଏ ଯେ ସେ 1832 ମସିହାରେ ଜନ୍ମଗ୍ରହଣ କରିଥିଲା। ପୃଥିବୀ ପୃଷ୍ଠରେ ଏତେ ବର୍ଷ ବଞ୍ଚି ରହିଥିବାରୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ବିଶ୍ୱର ସବୁଠାରୁ ବୟସ୍କ ଜୀବିତ ସ୍ଥଳଚର ପ୍ରାଣୀ ଭାବରେ ତାର ନାଁ ଲିପିବଦ୍ଧ ହୋଇଛି। ବୟସର ପ୍ରଭାବ ଯୋଗୁଁ ମୋତିଆ ବିନ୍ଦୁ କାରଣରୁ ଜୋନାଥନର ଦୃଷ୍ଟିଶକ୍ତି ଓ ଶୁଙ୍ଘିବା କ୍ଷମତା ହ୍ରାସ ପାଇଛି। କିନ୍ତୁ ବଡ଼ କଥା ହେଉଛି, ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେ ପୁରା ଫିଟ୍ ଓ ଚଳଚଞ୍ଚଳ। ପଶୁ ଚିକିତ୍ସକମାନଙ୍କ ନିରନ୍ତର ଉଦ୍ୟମ ଓ ଯତ୍ନ ତାକୁ ଏହି ବୟସରେ ମଧ୍ୟ ସୁସ୍ଥ ରଖିପାରିଛି। ସେସେଲ୍ସ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଜୋନାଥନ୍ ପ୍ରମୁଖ ଆକର୍ଷଣ ପାଲଟିଛି ଏବଂ ତାହାର ଦୀର୍ଘାୟୁ ଏବେ ବୈଜ୍ଞାନିକମାନଙ୍କ ପାଇଁ ଗବେଷଣାର ବିଷୟ ହୋଇଛି। ଏପଟେ ପ୍ରଧାନମନ୍ତ୍ରୀ ମୋଦି ନିଜ ସୋସିଆଲ ମିଡିଆ ଏକ୍ସରେ ଏହି ବିଶାଳକାୟ କଇଁଛମାନଙ୍କୁ ଭାରତ ଓ ସେସେଲ୍ସ ମଧ୍ୟରେ ଥିବା ସ୍ୱତନ୍ତ୍ର ବନ୍ଧୁତାର ପ୍ରତୀକ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ 2014 ମସିହାରେ ସେସେଲ୍ସ ସରକାର କୋଲକାତାର ଆଲିପୁର ଚିଡ଼ିଆଖାନାକୁ ଏହି ପ୍ରଜାତିର ଦୁଇଟି କଇଁଛ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ପରେ ହାଇଦ୍ରାବାଦ ଚିଡ଼ିଆଖାନାକୁ ମଧ୍ୟ ଅନୁରୂପ ଉପହାର ଦିଆଯାଇଥିଲା। ଏହି ଆଲ୍ଡାବ୍ରା ପ୍ରଜାତିର କଇଁଛମାନେ ପୃଥିବୀର ସବୁଠାରୁ ବଡ଼ ଏବଂ ଦୀର୍ଘାୟୁ ପ୍ରାଣୀମାନଙ୍କ ମଧ୍ୟରୁ ଅନ୍ୟତମ, ଯେଉଁମାନେ ଶତାବ୍ଦୀ ଶତାବ୍ଦୀ ଧରି ଇତିହାସର ମୂକ ସାକ୍ଷୀ ହୋଇ ରହିଆସିଛନ୍ତି। ଖାଲି ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦି ସେସେଲ୍ସର ରାଷ୍ଟ୍ରପତି ଡାକ୍ତର ପାଟ୍ରିକ୍ ହର୍ମିନଙ୍କ ସହିତ ମିଶି ବଟାନିକାଲ ଗାର୍ଡେନରେ ଏକ କୋକୋ ଡି ମେର୍ ଗଛ ଲଗାଇଥିଲେ। ଏହି ଗଛ କେବଳ ସେସେଲ୍ସରେ ହିଁ ଦେଖାଯାଇଥାଏ ଏବଂ ଏହାର ଫଳ ବିଶ୍ୱର ସର୍ବବୃହତ। ଏହା ସେସେଲ୍ସର ଗର୍ବ ଗୌରବର ପ୍ରତୀକ। ଏହି ବୃକ୍ଷରୋପଣ ମାଧ୍ୟମରେ ଦୁଇ ନେତା ପରିବେଶ ସୁରକ୍ଷା ଓ ଜୈବ ବିବିଧତାର ସଂରକ୍ଷଣ ଦିଗରେ ନିଜର ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ଆଗାମୀ ପିଢ଼ି ପାଇଁ ଗୋଟିଏ ସବୁଜ ତଥା ସୁସ୍ଥ ପୃଥିବୀ ଛାଡ଼ିଯିବା ନେଇ ଭାରତ ଏବଂ ସେସେଲ୍ସ ମିଳିତ ଭାବେ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଥିବା ପ୍ରଧାନମନ୍ତ୍ରୀ ନିଜ ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି। Bureau report, Kanak digital.